ଜୟ ଶ୍ରୀକୃଷ୍ଣ ବନ୍ଧୁମାନେ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଇଗ୍ନୋର କରୁଛନ୍ତି, କିଛି ନ କରିକି ମଧ୍ୟ ଆପଣ ତାଙ୍କୁ ଆଟ୍ରାକ୍ଟ କରିପାରିବେ। କିନ୍ତୁ କେମିତି? ଯେତେବେଳେ ଆପଣ ନିଜର ପାର୍ଟନରଙ୍କୁ ପ୍ରେମ ମାଗିଥାନ୍ତି, ସେତେବେଳେ ତାଙ୍କୁ ଏମିତି ଫିଲ୍ ହେଇଥାଏ କି ଆପଣ ତାଙ୍କୁ ଏମିତି କରିବା ପାଇଁ ଫୋର୍ସ କରୁଛନ୍ତି। ଆଉ ଯେତେବେଳେ ବି ମଣିଷକୁ ଏମିତି ଲାଗିଥାଏ କି କେହି ତାକୁ ଏମିତି କରିବାକୁ ଫୋର୍ସ କରୁଛି, ସେତେବେଳେ ତ ଆପଣଙ୍କ କଥା କେବେ ବି ମାନିବେନି। ଏହା ପଛରେ ଯେଉଁ ସାଇକୋଲୋଜି ଥିଓରି ରହିଥାଏ, ତାହା ହେଉଛି କି ରିଆକ୍ଟେନ୍ସ ଥିଓରି। ଯେତେବେଳେ ମଣିଷମାନଙ୍କ ଉପରେ ଦବାବ ପଡ଼ିଥାଏ, ସେ ଅପୋଜିଟ୍ ରିଏକ୍ଟ କରନ୍ତି। ତେଣୁ ଯଦି ଆପଣ ଚାହାନ୍ତି ସେ ଆପଣଙ୍କୁ ମୂଲ୍ୟ ଦିଅନ୍ତୁ, ତେବେ କେବେ ବି ଆପଣ ତାଙ୍କୁ ଫୋର୍ସ କରନ୍ତୁ ନାହିଁ। ଏହା ବଦଳରେ ଖୁସିରେ ରୁହନ୍ତୁ, ସ୍ୱାଭାବିକ ରୁହନ୍ତୁ। ଯେତେବେଳେ ଆପଣ ତାଙ୍କ ସାମ୍ନାରେ ଏମିତି ଥାନ୍ତି, ଯେଉଁଠି ତାଙ୍କ ଥିବା ଓ ନଥିବାରେ କୌଣସି ଫରକ ପଡ଼ୁନି, ତେବେ ତାଙ୍କ ମନରେ ଏକ ସେଲ୍ଫ ଡାଉଟ୍ କ୍ରିଏଟ ହୁଏ। ମୁଁ କାହିଁକି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ? ଏହି ପ୍ରଶ୍ନ ସେ ନିଜକୁ ପଚାରିବେ ଏବଂ ସେ ଚେଷ୍ଟା କରିବେ ଆପଣଙ୍କୁ ଇମ୍ପ୍ରେସ କରିବାକୁ, ମାନସିକ ଭାବେ ନିଜକୁ ଭଲ ଅନୁଭବ କରିବା ପାଇଁ। ଆଉ ଏହି ଠିକ୍ ସେଇ ସମୟ ଯେତେବେଳେ ସେ ଆପଣଙ୍କ ମୂଲ୍ୟକୁ ବୁଝିପାରିବେ ଆଉ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବେ। ରାଧେ ରାଧେ।